ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ପୁରୀ ପର୍ଯ୍ୟଟନର ବିକାଶ ପାଇଁ ନୂଆ ପ୍ଲାନ୍। ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ ଦାବି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ, ସମସ୍ତ ସହାୟତା ପାଇଁ ଦେଲେ ପ୍ରତିଶ୍ରୁତି। ସେପଟେ ଚିହ୍ନଟ ଜମିର ପୁଣି ଅନୁଧ୍ୟାନ କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। କାଲିଠୁ ଓଡ଼ିଶାରେ କରୋନା ଭ୍ୟାକ୍ସିନ୍ ଡ୍ରାଏ ରନ୍। ଟିକାକରଣ ପାଇଁ 3,70,000 ପଞ୍ଜୀକୃତ। ସରିଛି ପ୍ରସ୍ତୁତି। ରେଜିଷ୍ଟ୍ରେସନ ଲିଙ୍କ ଆସିବା ପରେ ସବୁ ଜିଲ୍ଲାରେ ଡ୍ରାଏ ରନ୍। ସେପଟେ ଟିକାକୁ ନେଇ ବସୁଛି ଏକ୍ସପର୍ଟ କମିଟି ବୈଠକ। ନିଆଯାଇପାରେ ବଡ଼ ନିଷ୍ପତ୍ତି। ଫାଇଜରକୁ WHO ଦେଇଛି ଅନୁମତି। ରାଜ୍ୟରେ ଆହୁରି ସୁଦୃଢ଼ ହେଉଛି ସ୍ୱାସ୍ଥ୍ୟ ସେବା। 27ଟି ଜିଲ୍ଲା ପାଇଁ 84ଟି ଅତିରିକ୍ତ ଆମ୍ବୁଲାନ୍ସର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 504 ଜଣ କର୍ମଚାରୀଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି। ରାଜ୍ୟ ସରକାରଙ୍କ ପାଣ୍ଠିରୁ 5 ବର୍ଷ ପାଇଁ 104 କୋଟି ଟଙ୍କାର ବ୍ୟବସ୍ଥା। ରାଜ୍ୟକୁ ମିଳିଲେ ନୂଆ ମୁଖ୍ୟ ଶାସନ ସଚିବ। ଦାୟିତ୍ୱ ନେଲେ ସୁରେଶ ଚନ୍ଦ୍ର ମହାପାତ୍ର। 2022 ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ସୁରେଶ। ପ୍ରଶାସନିକ କ୍ଷେତ୍ରରେ ରହିଛି ଅନେକ ଅଭିଜ୍ଞତା। ସେପଟେ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ନେଲେ ପ୍ରଦୀପ ଜେନା। ବଦଳିଗଲା ନିୟମ। ଏଣିକି ଡବଲ ହେଲମେଟ୍ ବାଧ୍ୟତାମୂଳକ। ବାଇକ୍ ପଛରେ ବସୁଥିବା ଲୋକେ ପିନ୍ଧିବେ ହେଲମେଟ୍, ନହେଲେ ବାତିଲ ହେବ ଡିଏଲ୍। ଭୁବନେଶ୍ୱରରେ ଚାଲିଛି କଡ଼ାକଡ଼ି ଯାଞ୍ଚ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଚାଷୀ। କିଛି ସମୟ ପରେ ସିଙ୍ଘୁ ସୀମାରେ 80ଟି କୃଷକ ସଂଗଠନର ବୈଠକ। ଆଗାମୀ ରଣନୀତି ନେଇ ହେବ ବିଚାର ବିମର୍ଶ। ଦୁଇଟି ପ୍ରସଙ୍ଗରେ ହୋଇଥିଲା ସହମତି। 4ରେ ପୁଣି ଚାଷୀ ସରକାର ଆଲୋଚନା। ନୂଆବର୍ଷରେ ଥରିଲା ଦିଲ୍ଲୀ। 14 ବର୍ଷର ରେକର୍ଡ ଭାଙ୍ଗିଲା ତାପମାତ୍ରା। 1 ଡିଗ୍ରୀକୁ ଖସିଲା ପାରା। ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ିରେ ଢାଙ୍କି ହେଲା ରାଜଧାନୀ। ଯାନବାହନ ଚଳାଚଳ ବାଧାପ୍ରାପ୍ତ।